It requires two persons to make a marriage work and it requires two persons to break the marriage. ତ ମେକ୍ ବି ଆପଣ କରିବେ, ବ୍ରେକ୍ ବି ଆପଣ କରିବେ, ତ decision is always ours. ଆଉ ଗୋଟେ ମ୍ୟାରେଜକୁ ସୁରୁଖୁରୁରେ ନେବା ପାଇଁକି କୁହାଯାଏ ଯେ ଲଭ୍ ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, ଆଉ ଲଭ୍ଟା ହେଉଛି ଗୋଟେ ଭର୍ବ, ତାମାନେ ସେଇଟା ହେଉଛି ଗୋଟେ ଆକ୍ସନ୍, ଆଉ ସେଟାକୁ ସବୁବେଳେ ଦେଖେଇବା କଥା ବିଭିନ୍ନ ଫର୍ମରେ। ତେଣିକି ସେଟା କେତେବେଳେ ରେସ୍ପେକ୍ଟ ହେଇପାରେ, କେତେବେଳେ ଆପ୍ରିସିଏସନ୍ ହେଇପାରେ, କେତେବେଳେ ଆଫେକ୍ସନ୍ ହେଇପାରେ, କେତେବେଳେ କେୟାର ହେଇପାରେ, କେତେବେଳେ ସେୟାର ହେଇପାରେ। ତ you should be determined କି ମୁଁ ଗୋଟେ ରିଲେସନସିପ୍ଟାକୁ ମୋର ଏକଦମ ମାନେ ପୁରା ମାନେ ଚେତନା ଅବସ୍ଥାରେ ମୁଁ ନେଲି, ମୁଁ ତା ଭିତରକୁ ଗଲି, ତାମାନେ ମୋତେ ଏଇଟାକୁ ଲାଇଫ୍ ଲଙ୍ଗ୍ ନିଭେଇବାର ଅଛି। ଆଉ ତା ପାଇଁ ଯାହା ବି ଦରକାର, ଯେତେ ଇନ୍ଧନ ଦରକାର, ଯେତେ ରିସୋର୍ସେସ୍ ଦରକାର, ଯାହା ମୁଁ କରିପାରିବି, ମୁଁ ସେଇଟା କରିକି ମୋର ମ୍ୟାରେଜଟାକୁ ସକ୍ସେସଫୁଲ୍ କରେଇବି। ତ ଏଇଟା ହେଉଛି ମେନ୍। ଆପଣଙ୍କୁ ତା ପାଇଁକି ବହୁତ ଡିଲିଜେଣ୍ଟ ଏଫର୍ଟ, ବହୁତ ସିନସିୟର ଏଫର୍ଟ ଦେବାର ଅଛି। ତାହେଲେ ଆମେ ଆଉ ଡିଭୋର୍ସ ବା ଡିଭୋର୍ସ ପରର ଲାଇଫ୍ ଏତେ ଆଡ଼କୁ ଯିବାନି। ଆମର ଏଇ ଯେଉଁ ମ୍ୟାରେଜଟା ଆମର ଅଛି, ଯେଉଁଠିକି ଆମେ ଡିସିସନ୍ ନେଇକି ଆମେ ଗଲେ, ଆମେ ସେଇଟାକୁ ହିଁ ବହୁତ ସୁନ୍ଦର କରିପାରିବା।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ବେଳେବେଳେ କ'ଣ ହୁଏ, ଆମେ ଯେମିତି ଆମ କ୍ୟାରିୟରରେ ଡେଷ୍ଟିନି ଭାବିକି ରଖିଥାଉ ବା ଆମର ଗୋଲ୍କୁ ଆଚିଭ୍ କରିବା ପାଇଁ ଭାବିକି ରଖିଥାଉ, ଆଜିକାଲି ଟିକେ ସମାଜ ବଦଳିଲା ପରେ ସମସ୍ତଙ୍କର ମାନସିକତା ସ୍ତରରେ ପରିବର୍ତ୍ତନ ଆସୁଛି। ଟିକେ ଆଡ଼ଜଷ୍ଟ ଯଦି ହେଉନି ବା ରେସ୍ପେକ୍ଟ, ଭଲ ପାଇବା ଟିକେ କମିଯାଉଛି, ସ୍ପାଉସ୍ ଯଦି ସେତିକି ଦେଉନି, ଆମେ ଭାବୁଛେ ଆମର ଫାଇନାଲ୍ ଡେଷ୍ଟିନି ହେଉଛି ଡିଭୋର୍ସ, ଯେଉଁଟାକି ଆମେ ମେଣ୍ଟାଲି ପ୍ରିପେୟାର ହେଇକି ରଖୁଛେ। ଆମେ ଆଉ ସେଥିପାଇଁ କିଛି କାମ କରୁନି। ଜେନେରାଲି କୌଣସି ଲ, କୌଣସି ରୁଲ୍ ନାହିଁ ଗୋଟେ ଭଲ ପାଇବାକୁ ତିଷ୍ଠିକି ରଖିବା ପାଇଁ, ବାହାଘରକୁ ତିଷ୍ଠିକି ରଖିବା ପାଇଁ। ସେଇଟା ଡିପେଣ୍ଡ କରେ ଆମେ କ'ଣ ଚାହୁଁଛୁ, ଆମେ କେତେ ସେଥିପାଇଁ ଏଫର୍ଟ ଦେଇପାରୁଛୁ। ଯେମିତି ଆମେ କ୍ୟାରିୟର, ଆମର ପର୍ସନାଲ ଲାଇଫ୍, ବାପା ମାଆଙ୍କ ସହିତ ଆମର ପ୍ରୋବ୍ଲେମ୍ ଥିଲେ ବି ଆମେ 100% ଦେବାକୁ ଟ୍ରାଏ କରୁ ସକ୍ସେସ୍ ହେବା ପାଇଁ। ଏକ୍ଜାକ୍ଟଲି ସକ୍ସେସ୍ର ସୂତ୍ର ମ୍ୟାରେଜ୍ରେ ବି ସେୟା। ଖାଲି ଡିପେଣ୍ଡ କରେ ଯେ ଜଣେ ଜଣଙ୍କର କଥାକୁ ବୁଝିବା ଦରକାର ଆଉ ଭଲ ପାଇବା ଦରକାର, ରେସ୍ପେକ୍ଟର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍ ଅନେକ ଥର ସେ କଥା ମଧ୍ୟ ବୁଝେଇଛନ୍ତି। ତେବେ ମ୍ୟାଡ଼ାମ୍, ଡିଭୋର୍ସରେ ଆମେ କେହି ବି ବିଶ୍ୱାସ କରୁନେ, କିନ୍ତୁ ଯେଉଁମାନେ ସେଇ ସିଚୁଏସନ୍ ଦେଇକି ଯାଉଛନ୍ତି ସେଥିରୁ ବାହାରିବା ଦରକାର। ଏମିତି ନୁହେଁ ଯେ ଜଣଙ୍କର ଖରାପ ଏକ୍ସପିରିଏନ୍ସ ଅଛି ମାନେ ତାଙ୍କୁ ଜୀବନରେ ଦ୍ୱିତୀୟ ଚାନ୍ସ ଦେବାକୁ ଡରିବା ବି ଦରକାର। ସେଥିପାଇଁ ମ୍ୟାଡ଼ାମଙ୍କ ପରି କାଉନସେଲର ମାନେ ଅଛନ୍ତି, ଆପଣ ସିଧାସଳଖ ଆସିପାରିବେ, ମନର କଥାକୁ କହିପାରିବେ ଆଉ ଦେଖିବେ ଆପଣଙ୍କର ପୁଣି ଥରେ ଲାଇଫକୁ ଆପଣ ଏନ୍ଜୟ କରିପାରିବେ। ହୁଏତ ପ୍ରଥମ ଥର ଯେଉଁ ଭୁଲ ହେଇଛି ସେକେଣ୍ଡ ଥର କରିବେନି, ହୁଏତ ଯାହା ପାଇନାହାନ୍ତି ତାଠୁ ଅଧିକ ପାଇବେ, ବହୁତ ଭଲସେ ପାଇବେ। ପାଞ୍ଚ ଛଅଟା କଥାକୁ ଟିକିଏ ନାକୁ ମନରେ ରଖିବାକୁ ପଡ଼ିବ, ଯେମିତିକି ମ୍ୟାଡ଼ାମ୍ ଶେଷରେ ଗୋଲ୍ଡେନ୍ ଟିପ୍ସରେ କହିଲେ। ତେବେ ମ୍ୟାଡ଼ାମ୍, ଆମେ ନିଶ୍ଚୟ ପୁଣି ଆସିବା, ଅନେକ ବଢ଼ିଆ ବଢ଼ିଆ ଟପିକ୍ ବିଷୟରେ କଥା ହେବା, ଯାହାକୁ ଦେଇକି ଆଜିର ସମାଜରେ ପରିବର୍ତ୍ତନ ଆସୁଛି, ସେଥିରେ ସେମାନେ ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି, କେମିତି ଆପଣମାନଙ୍କ ଦ୍ୱାରା ଆଡ଼ଜଷ୍ଟ କରିପାରିବେ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।